ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିଗ୍ଧାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଖିବା ଗୋଟା ଭେଣ୍ଡି ମସଲା ଭଜା, ଯେଉଁଥିପାଇଁ ମୁଁ ଏଇଠି 8ଟି ଭେଣ୍ଡି ନେଇଛି, ଯାହାକୁ ଏହିପରି ଭାବରେ ମୁଁ କାଟି ନେଇଛି, ଯାହାର ଡେମ୍ଫ ଲାଗିଥିବ ଏବଂ ମଝିରୁ ଏମିତି କାଟି ନେବେ। ଗୋଟେ ରସୁଣ ନେଇଛି, ତାକୁ ଛଡ଼େଇ ଦେଇଛି। 4ଟି ଲଙ୍କା ନେଇଛି ମୁଁ, କଞ୍ଚା ଲଙ୍କା, ଏବଂ 1 ଟି ସ୍ପୁନ୍ ବେସନ ନେଇଛି ମୁଁ। ଏଇଥିପାଇଁ ଦେଖନ୍ତୁ, ଅଳ୍ପ ହିଁ ବେସନ ଦରକାର ଅଛି ଆମକୁ। ଆଉ ହଳଦୀ ଗୁଣ୍ଡ ମୁଁ ନେଇଛି ଏବଂ କିଛି ରିଫାଇନ୍ ଅଏଲ୍ ମଧ୍ୟ ନେଇଛି ଏବଂ ଲୁଣ ନେଇଛି ସ୍ୱାଦ ଅନୁସାରେ। ବର୍ତ୍ତମାନ ନେଇଥିବା ବେସନକୁ ମୁଁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଯେଉଁ ନେଇଥିଲି ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଏହିପରି ଭାବରେ ଭଲ ଭାବରେ ଛେଚି ନେଇଛି। ଆଉ ଏଇଥିରେ ମୁଁ ହଳଦୀ ଗୁଣ୍ଡ ପକାଇ ନେବି। ଆପଣ ଚାହିଁଲେ ଏଟାକୁ ବାଟି ମଧ୍ୟ ପାରିବେ। ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ଏଇଥିରେ ପକାଇ ନେଉଛି ଏବଂ ଲୁଣ ପକାଇ ସାରିବା ପରେ ନେଇଥିବା କଞ୍ଚା ଲଙ୍କା ଏବଂ ରସୁଣକୁ ପେଷ୍ଟକୁ ପକାଇ ନେବା ଏବଂ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଟା ଯେପରି ପୁରାପୁରି ମିଶ୍ରଣଟି ଭଲ ଭାବରେ ଗୋଳେଇ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବର୍ତ୍ତମାନ ଏଇ ମିଶ୍ରଣଟି ଭଲ ଭାବରେ ମିଶିଯାଇଛି। ଆପଣ ଦେଖନ୍ତୁ, ଏଥିରେ କିଛି ବି ପାଣି ଦେବା ଦରକାର ନାହିଁ, ଯେହେତୁ ରସୁଣ ଆଉ କଞ୍ଚା ଲଙ୍କା ପଡ଼ିଛି। ଏଟାକୁ ଏହିପରି ଶୁଖିଲା ହିଁ ମିଶାଇ ଦେବେ। ତାପରେ ଆମେ ନେଇଥିବା ଭେଣ୍ଡିକୁ ଏପରି ଭାବରେ ଖୋଲିକି ତା ଭିତରେ ଅଳ୍ପ କିଛି ମିଶ୍ରଣ, ଯେପରି ଏଇଟା ଭିତରେ ପୁରା ସବୁଆଡ଼କୁ ଟିକେ ଟିକେ ଲାଗିବ। ଆପଣ ଦେଖନ୍ତୁ କେମିତି ଦିଆହେଉଛି ମିଶ୍ରଣଟି, ସେମିତି ଚାରିପଟକୁ ଭଲ ଭାବରେ ଦେବେ। ଆଉ ଏଇଥିରେ ଲୁଣ ଟିକେ ପକାଇଲା ବେଳକୁ ଦେଖିକି ପକାଇବେ, କାହିଁକିନା ଏଇଟା ବେଶୀ ଲୁଣି ହେଇଗଲେ ମଧ୍ୟ ଭଲ ଲାଗିବ ନାହିଁ। ଏହିପରି ଭାବରେ ଆପଣ ସବୁଗୁଡ଼ା ଭେଣ୍ଡିକୁ ଏହିପରି ମିଶ୍ରଣଟିକୁ ଦେଇକି ରଖିଦେବେ ପ୍ରଥମେ ପ୍ଲେଟ୍ରେ, ତାପରେ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ଭେଣ୍ଡି ଗୁଡ଼ିକୁ ଭାଜିବା ପାଇଁ ମୁଁ ଏପରି ତାୱା ବସାଇ ନେଇଛି ଏବଂ ନେଇଥିବା ରିଫାଇନ୍ ଅଏଲ୍କୁ ପକାଇ ନେଇଛି। ଏଇଟା ଅଳ୍ପ ସମୟ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ଏଇଟା ତାୱା ଗରମ ହେଇଗଲାଣି, ତ ମୁଁ ପ୍ରସ୍ତୁତ କରି ନେଇଥିବା ଭେଣ୍ଡି ଗୁଡ଼ିକୁ ଏଇଠି ଗୋଟେ ଗୋଟେ ଭାବରେ ପକାଇ ନେଉଛି। ଏଇ ଭେଣ୍ଡିରେ ଯେମିତି ପୁର ଦିଆ ହୁଏ, ସେହିପରି ଭାବରେ ଦେଇକି ଚାରିପଟ ଆଡ଼ୁ ପ୍ରେସ୍ କରିନେବା, ଯେପରି କିଛି ନ ବାହାରିଯାଏ। ଏଇଟା ଗୋଟେ ବହୁତ କ୍ୱିକ୍ ରେସିପି ଆଉ ବହୁତ କ୍ରିସ୍ପି ଆଣ୍ଡ ଟେଷ୍ଟି ମଧ୍ୟ ଲାଗିଥାଏ। ଏହିପରି ଭାବରେ ସବୁତକ ମୁଁ ପକାଇ ନେଇଛି ଏବଂ ଏହାପରେ ଆମେ 1ରୁ 2 ମିନିଟ୍ ଆକୁ ଏପରି ଛାଡ଼ିଦେବା। ବର୍ତ୍ତମାନ 1ରୁ 2 ମିନିଟ୍ ହେଇଯାଇଛି ଆଉ ଏପରି ମୁଁ ଓଲଟେଇ ନେଇଛି ଭେଣ୍ଡି ଗୁଡ଼ିକୁ। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ବହୁତ ଜଲ୍ଦି ହେଇଯାଇଥାଏ, ସେଥିପାଇଁ ଏହାକୁ ଦେଖିକି କରିବେ। ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ହେଇଯାଇଛି ଆମର ଗୋଟା ଭେଣ୍ଡି ମସଲା ଭଜା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ ଏବଂ ଏହାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଅପକମିଂ ଭିଡ଼ିଓ ଦେଖିବା ପାଇଁ। Thank you.